Hello friends, good morning friends. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ହେଇଥିବେ। ସୋ ସାଙ୍ଗମାନେ, ଆଜିର ନୂଆ ବ୍ଲଗିଂରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜିର ବ୍ଲଗିଂରେ ଆପଣମାନେ ଦେଖିବେ କି ମୁଁ ଦିନ ସାରା କ'ଣ କରୁଛି, କ'ଣ ନାହିଁ। ସୋ ଏବେ ବର୍ତ୍ତମାନ ମୁଁ ଡ୍ୟୁଟିରେ ଅଛି। ଆଉ ଆପଣମାନେ ଦେଖିପାରୁଥିବେ, ମୋ ହେଲ୍ପର ସେ କାମ କରୁଛି ଆଉ ମୁଁ ଏବେ ବର୍ତ୍ତମାନ ଡ୍ରାଇଭିଂ କରିବି। ସୋ ଆପଣମାନେ ପ୍ଲିଜ୍ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିଥିବେ। ଚାଲନ୍ତୁ ଆଗକୁ ବଢ଼ିବା, କାମ କରିବା। ତ ସାଙ୍ଗମାନେ, ମୋର ଅଧା କାମ ସରିଲାଣି। ଏବେ ବର୍ତ୍ତମାନ ମୁଁ ଚା ପିଉଛି ଆଉ ଆପଣମାନେ ଦେଖିପାରୁଥିବେ। ଆଉ ମୁଁ ଆଜି ଟିଫିନ୍ କରିନି ସାଙ୍ଗମାନେ, ଭାବିଲି ଘରେ ଗଲେ ଭାତ ଖାଇବି ବୋଲିକି, ତେଣୁ କରିକି ଆଉ ଟିଫିନ୍ କଲିନି, ବାସ୍ ଚା ପିଉଛି। ଏବେ ଚା ପିଇ ସାରିଲା ପରେ ଆଉ ଗୋଟେ 20ଟା ଖଣ୍ଡେ ଘରେ ଅଛି, କଚରା କଲେକ୍ସନ୍ କରିକି ପ୍ଲାଣ୍ଟକୁ ଯିବି ବୋଲି ଭାବୁଛି। ତ ମୁଁ ଫାଇନାଲି ଚା ପିଇ ସାରିଛି। ଏବେ ଦେଖନ୍ତୁ ସାଙ୍ଗମାନେ, ଆଉ ମୋ ହେଲ୍ପର କଚରା ଆଣି ଆଣି ପକାଉଛି, ମୁଁ ଡ୍ରାଇଭ୍ କରୁଛି। ତ ଆପଣମାନେ ପ୍ଲିଜ୍ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିଥିବେ। ଚାଲନ୍ତୁ ସାଙ୍ଗମାନେ, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଡ୍ୟୁଟି ସରିଲା, ମାନେ ୱାର୍ଡ଼ କାମ ସରିଛି, ଡୋର୍ ଟୁ ଡୋର୍ କଚରା କଲେକ୍ସନ୍ ସରିଛି। ହେଲେ ପ୍ଲାଣ୍ଟକୁ ଏବେ ଯିବି। ସୋ ମୋ ହେଲ୍ପର କାଲି ମୁଁ ଆକ୍ଚୁଆଲି ଡ୍ୟୁଟି ଆସିନି, କାଲିର ପନିପରିବା ସେ ରଖିଛି, ସେଟା ଏବେ ନେଇକି ଆସିଲେ ମୁଁ ପ୍ଲାଣ୍ଟକୁ ଯିବି। ଆଉ ଭିଡ଼ିଓ ପୁରା କଣ୍ଟିନ୍ୟୁ ରହିଥିବେ। ଚାଲନ୍ତୁ ଆଗକୁ ବଢ଼ିବା। ସାଙ୍ଗମାନେ, ସୋ କଚରା ନେଇକି ପଳେଇ ଆସିଛୁ ଆମେ। ଆଉ ମୋ ହେଲ୍ପର କଚରା ସବୁ କାଢ଼ୁଛି। ଏବେ ସେ ଟ୍ରାକ୍ଟର ଟ୍ରଲିକୁ ସିଫ୍ଟ କରିବ ସେ କଚରା ସବୁ ଯାକ। ଆଉ ଆପଣମାନେ ପ୍ଲିଜ୍ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିଥିବେ। ସାଙ୍ଗମାନେ, ଦେଖନ୍ତୁ କଚରା ସବୁ, ମାନେ ଏଇଟା ପ୍ଲାଣ୍ଟର ଗୋଟେ ସାଇଡ଼ଟା, ପ୍ଲାଣ୍ଟ ଭିତରକୁ ଯାଇନି। ଚାଲନ୍ତୁ ଆଗକୁ ବଢ଼ିବା। ସାଙ୍ଗମାନେ, ମୁଁ ପ୍ଲାଣ୍ଟକୁ ପଳେଇ ଆସିଛି ଆଉ ମୋ ହେଲ୍ପର ସେଠି ମାନେ କଚରା ଯାକ ଯାହା ୱାର୍ଡ଼ରୁ ଅଣା ହେଇଥିଲା, ସେ ବେଲଚା ମାରିକି ଆସିବ, ଯାହାକି ମୋ ଗାଡ଼ି ଭିତରେ ପନିପରିବା ଚୋପା, ପ୍ଲାଷ୍ଟିକ୍ କ'ଣ କ'ଣ ଅଛି, ସେସବୁ ଆସିଲେ କାଢ଼ିବ ଆଉ ଓଜନ କରାହେବ। ସୋ ଆପଣମାନେ ପ୍ଲିଜ୍ ଭିଡ଼ିଓ ପୁରା କଣ୍ଟିନ୍ୟୁ ରହିଥିବେ। ଚାଲନ୍ତୁ ପ୍ଲାଣ୍ଟ ଭିତରକୁ ଯିବା। ସାଙ୍ଗମାନେ, ପ୍ଲାଣ୍ଟ ଭିତରେ ଯାଇକି ଆଉ କିଛି ଭିଡ଼ିଓ ସୁଟ୍ କଲିନି। ମୋ ହେଲ୍ପର ଆସିଲା ଆଉ ପନିପରିବା ଚୋପା ଯାହା ମଧ୍ୟ ଓଜନ କରାହେଲା। ଆଉ ଏବେ ବର୍ତ୍ତମାନ ସାଙ୍ଗମାନେ, ଏବେ ମୁଁ ଯାଉଛି, ଗାଡ଼ି ଯେଉଁଠି ରଖାହେବ ସେ ରଖିଦେବି ଆଉ ତାପରେ ରୁମ୍କୁ ଯିବି। ଚାଲନ୍ତୁ, ଗାଡ଼ି ଯେଉଁଠି ରଖାହେବ ସେଠି ଯିବା, କଥା ହେବା, ଆଗକୁ ବଢ଼ିବା। ତ ସାଙ୍ଗମାନେ, ମୋ ଗାଡ଼ି ଆଣି ରଖିଦେଲି, ବଟ୍ ଚାର୍ଜ ବସେଇନି। ଏବେ ଆଉ ଟିକେ ପରେ ମୁଁ ଘରକୁ ଯାଇକି ଚାର୍ଜର ନେଇକି ଆସିବି, ଚାର୍ଜ ବସେଇବି ଗାଡ଼ିକୁ, କାହିଁକିନା 2 ଦିନ ହେଇଗଲାଣି ମୁଁ ଚାର୍ଜ ବସେଇନି। ଚାର୍ଜ ନ ବସେଇଲେ ଗାଡ଼ି କାଢ଼ି ହେବନି। ଆଉ ସାଙ୍ଗମାନେ ଦେଖନ୍ତୁ, ସବୁ ପଳେଇ ଆସିଲେଣି ଡ୍ୟୁଟିରୁ, ମୁଁ ଏକା ଲାଷ୍ଟ ହେଇଗଲି ଆଜି। ତ ଚାଲନ୍ତୁ ଏବେ ଘରେ ଯାଇ କଥା ହେବା, ଠିକ୍ ଅଛି? ଆଉ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିଥିବେ, ଆଗକୁ ବଢ଼ିବା। ତ ସାଙ୍ଗମାନେ, ଏବେ ରିସେଣ୍ଟଲି ମୁଁ ଘରକୁ ଆସିଲି, ହେଲେ ଗେଟ୍ଟା ଘେଡ଼ା ପକେଇଦେବି, କଥା ହେଉଛି। ତ ସାଙ୍ଗମାନେ, ଗେଟ୍ଟା ଗେଡ଼ା ପକେଇ ଦେଇଛି ଆଉ ପାଣି ମୁଁ ଦେଖୁଛି ସାଙ୍ଗମାନେ, ମାନେ ସକାଳେ ମୁଁ ଗଲାବେଳେ, ଡ୍ୟୁଟି ଗଲାବେଳେ ପାଇପ୍ ପାଣି ଆସିଲା, ପାଇପ୍ ପାଣି ଧରିକି ସେମିତି ଏକା ରଖିଦେଇଛି। ଏବେ ଚାଲ ରୁମ୍ ଭିତରକୁ ଯିବା। ତାଲା ପଡ଼ିଛି, ମୋତେ ତାଲା କାଢ଼ିବାକୁ ପଡ଼ିବ। ଆଉ ସୋ ରୁମ୍ରେ ଯାଇ କଥା ହେଉଛି, ଆଗକୁ ବଢ଼ିବା। ତ ସାଙ୍ଗମାନେ, ମୁଁ ରୁମ୍ ଭିତରେ ପଳେଇ ଆସିଛି। ଏବେ ମୋତେ ଜଲ୍ଦି ହିଁ ଗେଟଅପ୍ ଚେଞ୍ଜ କରିବାର ଅଛି, କାହିଁକିନା ଦୋକାନ ଯିବି। ଦୋକାନରେ ଚାଉଳ ବିଲକୁଲ ମଧ୍ୟ ନାହିଁ। ଘରୁ କଲ୍ ଆସିଥିଲା, ମାର୍କେଟିଂ କରିବି ଆଉ ତାପରେ ଦୋକାନକୁ ଯିବି, ଚାଉଳ ନେଇକି ଯିବାର ଅଛି ଆଉ କିଛି ସାମାନ ମଧ୍ୟ ନେଇକି ଯିବାର ଅଛି। ଆଉ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ଦେଇଥିବେ, ଠିକ୍ ଅଛି ସାଙ୍ଗମାନେ? ଚାଲନ୍ତୁ ଆଗକୁ ବଢ଼ିବା। ସାଙ୍ଗମାନେ, ମୁଁ କପଡ଼ା ପିନ୍ଧିଲାଟା ସବୁ ଚେଞ୍ଜ କରିଦେଲି ଆଉ ଦେଖନ୍ତୁ ମାର୍କେଟ ପଳେଇ ଆସିଛି। ଯାହା ମଧ୍ୟ ମୋର କିଣାକିଣି କରିବାର ଥିଲା, ଦୋକାନ ସାମାନ ସବୁ କିଣାକିଣି କରିକି ମୁଁ ଘରକୁ ମଧ୍ୟ ପଳେଇ ଆଇଲିଣି। ମୋତେ ବହୁତ ଜୋରରେ ଭୋକ ଲାଗୁଥିଲା ସାଙ୍ଗମାନେ। ତ ଆମ ବୋଉ ମୋତେ ବାଢ଼ିକି ଦେଇଛି, ଭାତ ଦେଇଛି ଆଉ ଟମାଟୋ ଖଟା ଦେଇଛି ଆଉ ଯାହାକି ଆଳୁ ବିନ୍ସକୁ ଭଜା ହେଇଥିଲା, ବାସ୍ ସେଇଟା ମୁଁ ଖାଉଛି। ଆମ ଛିଙ୍କ ହେଲେ ପଳେଇ ଆସୁଛି ସାଙ୍ଗମାନେ, ବହୁତ ଜୋରରେ ଭୋକ ଲାଗୁଥିଲା। ଏବେ ମୁଁ ଖାଇକି ଭାବୁଛି ଦୋକାନକୁ ଯିବି। ଆଉ ଆପଣମାନେ ପ୍ଲିଜ୍ ଭିଡ଼ିଓ ଉପରେ କଣ୍ଟିନ୍ୟୁ ରହିଥିବେ ସାଙ୍ଗମାନେ। ଚାଲନ୍ତୁ ଏବେ ଦୋକାନକୁ ଯିବା। ସୋ ସାଙ୍ଗମାନେ, ମୁଁ ଦୋକାନକୁ ପଳେଇ ଆସିଛି ଆଉ ଦେଖନ୍ତୁ ବୋଉ ଦୋକାନ ଭିତରକୁ ପଶୁଛି ପୂଜା କରିବା ପାଇଁ। ଆଉ ଗୋଟେ ଛୋଟିଆ ଝିଅ ଯାହାକି ସେ କିଣିବା ପାଇଁ ଆସିଛି।
ଆପଣମାନେ ଦେଖନ୍ତୁ, ସେ ଝିଅ ଦେଖି ମୋତେ ହସୁଛି। ସୋ ଚାଲନ୍ତୁ ଆଗକୁ ବଢ଼ିବା ସାଙ୍ଗମାନେ। ଦୋକାନର କାମ କିଛି କାମ କରୁ କରୁ ଭଉଣୀ ଆସିଲା ଆଉ ଖାଇବା ଟାଇମ୍ ମଧ୍ୟ ହେଇଗଲାଣି। ମାନେ ମୁଁ ତ ଖାଇସାରିଛି, ଭାବିଲି ଟିକେ ଆରାମ କରିବି ବୋଲିକି। ଆଉ ଭାବିଥିଲି ରୁମ୍କୁ ଯିବି ବୋଲି, ବଟ୍ ମୁଁ ଆଉ ରୁମ୍କୁ ଆଉ ଯିବିନି, ମା ଘରେ ଏକା ଟିକେ ରହିବି, ଆରାମ କରିବି। ତ ଚାଲନ୍ତୁ ସାଙ୍ଗମାନେ, ଆଗକୁ ବଢ଼ିବା।
ଫ୍ରେଣ୍ଡସ୍, ଦୋକାନଟା ଆସିଲା ପରେ ମା ଘରେ ଆସିକି ଶୋଇପଡ଼ିଲି। ମାନେ ଟିକେ ଟାଇଟ୍ ଟାଇଟ୍ ଲାଗିଲା ତ ସେଥିପାଇଁ ବୋଲି ଶୋଇପଡ଼ିଲି। ଆଉ ଭାବୁଛି ଦୋକାନ ଯିବି ଆଉ ଦୋକାନ ଲିଷ୍ଟ କରିବି ଆଉ ରୁମ୍ରେ ଟିକେ ଯିବି। ସବୁ ଭିଡ଼ିଓରେ ପୁରା କଣ୍ଟେଣ୍ଟ ରହିଥିବି। ଠିକ୍ ଅଛି, ଚାଲନ୍ତୁ ଆଗକୁ ବଢ଼ିବା। ତ ସାଙ୍ଗମାନେ, ମୁଁ ରୁମ୍ଠୁ ଶୋଇକି ଉଠିଲି ଆଉ ଉଠିକି ନାଇକି ମାର୍କେଟ ଗଲି, ମାର୍କେଟିଂ କଲି ଆଉ ତାପରେ ଦୋକାନ ପଳେଇ ଆସିଲି। ଦୋକାନ ପଳେଇ ଆସିକି ଦୋକାନ କାମରେ ପୁରା ବ୍ୟସ୍ତରେ ଥିଲି। ଏବେ ବର୍ତ୍ତମାନ ମୁଁ ଦୋକାନ ବନ୍ଦ କରିଦେବି ବୋଲି ଭାବୁଛି। ଚାଲନ୍ତୁ ରୁମ୍ରେ ଯାଇ କଥା ହେବା, ଆଗକୁ ବଢ଼ିବା।
ସାଙ୍ଗମାନେ, ପଡ଼ିଯାଇଥାନ୍ତି। ଦୋକାନ ବନ୍ଦ କରିକି ମା ଘରକୁ ଗଲି। ଦୋକାନ ଚାବିକାଠି ଦେଇକି ରୁମ୍କୁ ଆସି ସାରିଲିଣି। ଆସିକି ବାସ୍ 5 ମିନିଟ୍ ହେଇଛି ରୁମ୍କୁ। ଆଉ ଡ୍ରେସ୍ ଚେଞ୍ଜ କରିକି ବେଣୀ ପକାଉଛି। ଆକ୍ଚୁଆଲି ମୁଁ ଫେସବୁକ୍ରେ ଲାଇଭ୍ ଆସିବି ତ ତାର ସଜବାଜ ନେଉଛି। ସୋ ଆଜିର ବ୍ଲଗିଂ ମୋର ଏମିତି କଟିଲା, ମାନେ ସରି, ଆଜିର ଦିନଟା ମୋର ଏମିତି କଟିଲା ସାଙ୍ଗମାନେ। ଆଉ ଯେଉଁମାନେ ମୋ ଭିଡ଼ିଓ ବର୍ତ୍ତମାନ ଦେଖୁଛ, ପ୍ଲିଜ୍ କହିବ କେମିତି କ'ଣ ହେଉଛି, ମୁଁ ଠିକ୍ରେ ବନାଇ ପାରୁଛି କି ନାଇଁ ନା କ'ଣ କିସ, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ସାଙ୍ଗମାନେ, ରବର ବ୍ୟାଣ୍ଡଟା କୁଆଡ଼େ ରଖିଲି ଦେଖୁଛି, ଗୋଟେ ମିନିଟ୍ ସାଙ୍ଗମାନେ। କୁଆଡ଼େ ରଖିଲି ମନେ ହଉନି, କୁଆଡ଼େ ରଖିଦେଲି ରବର ବ୍ୟାଣ୍ଡଟା ପାଉନି। ଏଇଟା ପାଇଲି, ଏଇଟା ଚେପେଇ ଦଉଛି। ହେଇଗଲା। ଏବେ ଟିକେ ହାଲକା ଫୁଲକା ମେକଅପ୍ ନେବି। ଠିକ୍ ଲାଗୁଛି ନା ସାଙ୍ଗମାନେ? ଠିକ୍ ତ ଲାଗୁଛି। ଜଷ୍ଟ ହାଲକାରେ ଟିକେ ମେକଅପ୍ ନେବି ଆଉ ୟୁଟ୍ୟୁବରେ ଲାଇଭ୍ ଆସିବି। ତ ସାଙ୍ଗମାନେ, ଏ ହେୟାରଟା ଟିକେ କାଢ଼ିଦେବା, ଭଲ ଲାଗିବ। ହଁ, ଆଉ କ'ଣ କହିବି, ଆଜିର ବ୍ଲଗିଂ ମୁଁ ଏଇଠି ବନ୍ଦ କରିଦେଉଛି। କାଲିକି ଦେଖିବି କାଲିକି କ'ଣ ହେଉଛି। ଠିକ୍ ଅଛି, ତ ରହିଲି ସାଙ୍ଗମାନେ, ସମସ୍ତଙ୍କୁ ଜୟ ଜଗନ୍ନାଥ and good night, bye.